ପବିତ୍ର ଉତ୍କଳ ଦିବସ ରାଜ୍ୟର କୋଣ ଅନୁକୋଣରେ ଆନନ୍ଦ ଉଲ୍ଲାସର ସହିତ ପାଳନ କରାଯାଉଛି। ଏ କ୍ରମରେ ଜଗତପୁର ନୂତନ ଶିଳ୍ପାଞ୍ଚଳସ୍ଥିତ ଓଡିଶା ଶିଳ୍ପ ସଂଘ ପକ୍ଷରୁ ପବିତ୍ର ଉତ୍କଳ ଦିବସ ପାଳିତ ହୋଇଛି। ଓଡିଶା ଶିଳ୍ପ ସଂଘର ଅଧ୍ୟକ୍ଷ ଅବନୀ କାନୁନଗୋଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ କଟକ ସାଂସଦ ଭର୍ତ୍ତୃହରି ମହତାବ ଯୋଗଦେଇ ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ଆଜିର ସମାଜରେ ଓଡ଼ିଆ ଭାଷାର ସ୍ଥିତି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଗତି କରୁଥିବା ସହ ଓଡ଼ିଶାରେ ବାସ କରୁଥିବା ସମସ୍ତ ଓଡ଼ିଶାବାସୀ ଭାଷା ପ୍ରତି ସଜାଗ ରହିଲେ ଏ ଭାଷା ଆଗକୁ ଯିବ ବୋଲି ମତବ୍ୟକ୍ତ କରିଥିଲେ। ମୁଖ୍ୟ ବକ୍ତା ଭାବେ ରେଭେନ୍ସା ବିଶ୍ୱବିଦ୍ୟାଳୟ ଅର୍ଥନୀତି ବିଭାଗର ପ୍ରଫେସର ଡକ୍ଟର ଧର୍ମବ୍ରତ ମହାପାତ୍ର ଯୋଗଦେଇ ଯଦି ଓଡ଼ିଶା ଭଳି ଗୋଟିଏ ଗରିବ ରାଜ୍ୟର ଲୋକମାନଙ୍କର ଆୟ ବୃଦ୍ଧି ହୁଏ, ସେମାନେ ଧୀରେ ଧୀରେ ଅନ୍ୟ ଭାଷା ପ୍ରତି ଆଗ୍ରହ ପ୍ରକାଶ କରିବେ ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ ବ୍ୟାଙ୍କ ଅଫ୍ ବରୋଦା ପରିଚାଳନା ଅଧିକାରୀ ରମେଶ କୁମାର ମହାନ୍ତି ପ୍ରମୁଖ ଯୋଗଦେଇ ଉତ୍କଳ ଦିବସ ସମ୍ପର୍କରେ ଆଲୋକପାତ କରିଥିଲେ। ସଂଘର ସଭାପତି ସୁଶାନ୍ତ କୁମାର ପଣ୍ଡା ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସଂଘର ସାଧାରଣ ସମ୍ପାଦକ ଗୌର ଗୋପାଳ ସେନ ମଞ୍ଚ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମକୁ ରାଜେଶ କାନୁନଗୋ, ରମାବଲ୍ଲଭ ନାୟକ, ବିନୋଦ ଭୂତ, କିଶୋର ମହାନ୍ତି, ଦେବେନ୍ଦ୍ର ଶର୍ମା, ଅଜୟ ପଣ୍ଡା, ବିକାଶ ମହାପାତ୍ର, ରୁଦ୍ରନାରାୟଣ ଆଚାର୍ଯ୍ୟ, ଦେବେନ ରାୟ, ରେଶମା ଦାସ, ପ୍ରିୟନାଥ ମହାନ୍ତି, ବିଭୁଦତ୍ତ ସାମନ୍ତରାୟ, ଅଶୋକ ସାହୁ, ଅନିରୁଦ୍ଧ ପୁହାଣ, କୌଶିକ ଗରାବୁଡୁ ଓ ବିପିନୀ ଦଣ୍ଡପାତ ପ୍ରମୁଖ ପରିଚାଳନା କରିଥିଲେ। ଶେଷରେ ଶିଳ୍ପସଂଘ ଉପସଭାପତି ପୁଷ୍ପା ସାମଲ ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ସୁରେନ୍ଦ୍ର ଜେନାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।